ସ୍ୱାଗତ। ଆଚ୍ଛା, ଏବେ ସବୁ ନୂଆ ବର୍ଷ ଆସିଗଲା। ସମସ୍ତେ 1 ତାରିଖରେ ସବୁ ମଜା କରୁଛ, ନୂଆ ନୂଆ କଥା ସବୁ ଏନ୍ଜୟ କରୁଛ, ନାଇଁ? ହଁ, ଏ ନୂଆ ବର୍ଷରେ ଆମେ ଆଜି ଆଉ ଗୋଟେ ନୂଆ ଶପଥ କରିବା। ଆମର ଯାହା ଖରାପ ଗୁଣ ଅଛି, ସେ ସବୁକୁ ଛାଡ଼ିଦେବା ଆଉ ଯାହା ଭଲ କଥା ଅଛି ତାକୁ ଗ୍ରହଣ କରିବା ନା? ସମସ୍ତେ ସୁନା ପିଲା ହବା ତ? ହଁ। ଯାହା ଆମର ଖରାପ ଗୁଣ, ଯେମିତି ଆମେ କିଛି ଜଣ ଏବେ ମୁଁ ଫୋନରେ କଥା ହେଲା ବେଳେ ବାପା ମା କହୁଛନ୍ତି କଥା ମାନୁନାହାନ୍ତି, ଦୁଷ୍ଟାମି କରୁଛନ୍ତି। ଆଉ କିଛି ଜଣ ଭାଇ ଭଉଣୀ ଲେଖୁନାହାନ୍ତି, ତାଙ୍କ ପାଇଁ ମାମାଙ୍କୁ ଲେଖିବାକୁ ପଡୁଛି। ଏସବୁ ଖରାପ କାମ ଆଜିଠୁ ଛାଡ଼ିଦେବା। ଶପଥ କରିବା, କିଛି ନୂଆ ବର୍ଷରେ ନୂଆ କାମ କରିବା, ଯୋଉଟା ଆମ ଜୀବନରେ କଣ ଭଲ ମଣିଷ ହେବାକୁ ଆମକୁ ରାସ୍ତା ଦେଖାଇବ। ପିଲାମାନେ, ତମେ ଛୋଟ ବେଳୁ ହିଁ ଭଲ ଭଲ ଅଭ୍ୟାସ ରଖିବ ବୋଲେ ବଡ ହେଲେ ଯାଇକି ଭଲ ମଣିଷ ହେଇପାରିବ। ନହେଲେ ବଡ ହେଲେ ସେ ସବୁ ଖରାପ ଗୁଣକୁ ଆଉ ଛାଡି ହବନି। ତେଣୁକରି ଏବେଠୁ ହିଁ ସବୁ ଖରାପ ଗୁଣକୁ ଛାଡିକି ଭଲ ମଣିଷ ହେବାକୁ ଚେଷ୍ଟା କର, ହେଲା? ଆଜିଠୁ ଯୋଉମାନେ ଜେଜେବାପା, ଜେଜେମା ଆଉ ବାବା ମାମାଙ୍କୁ ପ୍ରଣାମ କରୁନ, ସ୍କୁଲ ଆସୁଥିଲ, ପ୍ରଧାନାଚାର୍ଯ୍ୟ ସବୁଦିନ ତମକୁ ମନେ ପକେଇ ଦଉଥିଲେ, ପ୍ରଣାମ କରିଦଉଥିଲ ପ୍ରାର୍ଥନା ମଣ୍ଡପରେ, ଏବେ ଆଉ ସ୍କୁଲ ଆସୁନ, ସେଥିପାଇଁ କେତେ ଜଣ ପିଲା ବାପା ମାଙ୍କୁ ବିଲକୁଲ ପ୍ରଣାମ କରୁନାହାନ୍ତି। ଆଜିଠୁ ଅଭ୍ୟାସ କରିବା ସମସ୍ତେ। ଆଜି ବି ସକାଳେ ଯୋଉମାନେ କରିନ, ଏବେ ବାପା ମାଙ୍କୁ ପ୍ରଣାମ କରିଦିଅ। ଯୋଉମାନେ ପ୍ରଣାମ କରୁଛନ୍ତି, ବହୁତ ସୁନା ପିଲା ସେମାନେ। ଆଉ କିଛି ନୂଆ କଥା ଗ୍ରହଣ କର, ଯେମିତି ବାପା ମାଙ୍କର କଥା ମାନିବା, ଦୁଷ୍ଟାମି କରିବାନି, ନାଇଁ, ବଡ ଲୋକଙ୍କୁ ସମ୍ମାନ ଦେବା। ସେଇ ସବୁ ଗୋଟେ ଗୋଟେ ଅଭ୍ୟାସ ଅଛି ଆମକୁ ଭଲ ମଣିଷ ହେବା ପାଇଁ। ଧୀରେ ଧୀରେ ଆମେ ବଡ ମଣିଷ ହେବା ପାଇଁ ଗୋଟେ ଗୋଟେ ଭଲ ଗୁଣକୁ ଆପଣାଇବାକୁ ପଡିବ। ତେବେ କାଳାଂଶ ଆରମ୍ଭ କରିବା ପୂର୍ବରୁ କଣ କରିବା? ବ୍ରହ୍ମନା ସ୍ଥିତିରେ ବସିବା ସମସ୍ତେ। ଜ୍ଞାନ ମୁଦ୍ରା ସ୍ଥିତି। ଜ୍ଞାନ ମୁଦ୍ରା ମାନେ ଦେଖ, ବୁଢା ଆଙ୍ଗୁଠିକୁ ବିଶି ଆଙ୍ଗୁଠି ଲାଗିଛି, ନାଇଁ? ଏଇଟା ହଉଛି ଜ୍ଞାନ ମୁଦ୍ରା। ଆକୁ ଆଣ୍ଠୁ ଉପରେ ଏମିତି ହାତ ରଖିକି ଆଣ୍ଠୁ ଉପରେ ରଖିଦବ, ସ୍ଥିତିରେ ବସିବ। ମନ ଏକାଗ୍ରତା ଆସିବ। ଏକାଗ୍ରତା ଆସିଲେ ଆମର ସ୍ମରଣ ଶକ୍ତି ବଢିବ ଆଉ ସବୁ ପାଠ ବି ମନେ ରହିବ। ତେଣୁ ପ୍ରତିଦିନ ଜ୍ଞାନ ମୁଦ୍ରା ସ୍ଥିତିରେ ଅତି କମରେ 10 ମିନିଟ ବସିବା ନିହାତି ଦରକାର। ତେଣୁ ହାତକୁ ଏମିତି ରଖିକି ସମସ୍ତେ ଜ୍ଞାନ ମୁଦ୍ରା ସ୍ଥିତିରେ ରଖିକି ଆଣ୍ଠୁ ଉପରେ ଆଖି ବନ୍ଦ କରି ବସିବା, ବ୍ରହ୍ମନାଦ କରିବା। ସ୍ଥିତି, ବ୍ରହ୍ମନାଦ। ସ୍ୱସ୍ଥ। ଆଚ୍ଛା ପିଲାମାନେ, ଆମେ ଗତ କାଳାଂଶରେ ପରିବାର ବିଷୟରେ ପଢିଥିଲେ ନା? ମନେ ଅଛି? ପଚାରିଲେ କହିପାରିବ? ଦେଖିଆ କହିଲ, ଯେଉଁଠାରେ ବାପା ମା ଭାଇ ଭଉଣୀ ମିଳିମିଶିକି ରହନ୍ତି ତାକୁ କଣ କୁହାଯାଏ? ପରିବାର। ଭେରି ଗୁଡ ସୁନାକ୍ଷୀ ଭଉଣୀ। ତାଙ୍କ ନାଁ ଯେମିତି ସୁନାକ୍ଷୀ, ସିଏ ମଧ୍ୟ ସେମିତି ସୁନା। ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲେ, ବଢିଆ ଶୁଣିଛନ୍ତି। ଆଚ୍ଛା, ଏବେ କହିଲେ ଦେଖିଆ, ଯେଉଁଠାରେ ବାପା ମା ତାଙ୍କର ଗୋଟେ କିମ୍ବା ଦିଟା ସନ୍ତାନ ଥିବ, ତାକୁ କଣ କୁହନ୍ତି ସେ ପରିବାରକୁ? ଛୋଟ ପରିବାର ବା କଣ ସୁଖୀ ପରିବାର। ହର୍ଷବର୍ଦ୍ଧନ ଭାଇ, ବଢିଆ ସୁନା ପିଲା। ଆଚ୍ଛା, ଏବେ କହିଲ, ଯେଉଁଠାରେ ବାପା ମା ତାଙ୍କର ଦୁଇରୁ ଅଧିକ ସନ୍ତାନ ଆଉ ଅନ୍ୟାନ୍ୟ ଲୋକ ଥାଉଛନ୍ତି, ତାକୁ କଣ କହିବା? ବଡ ପରିବାର, ନାଇଁ? ଛୋଟ ପରିବାରରେ ଅଳ୍ପ ଜଣ ଥାଉଛନ୍ତି, ବଡ ପରିବାରରେ ବେଶୀ ଜଣ ଥାଉଛନ୍ତି।
ଆଚ୍ଛା, ଯେଉଁ ପରିବାରରେ ବାପା, ମା, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, କକା, ଦାଦା, ଖୁଡ଼ି, ପୁଣି ସେମାନଙ୍କର ପୁଅ ଝିଅ ସବୁ ମିଶିକି ରହୁଛନ୍ତି, ତାକୁ କଣ କୁହାହଉଛି? ହରପ୍ରସାଦ ଭାଇ କହିଲ। ଯୌଥ ପରିବାର। ବଢିଆ କଥା। ଛୋଟ ପରିବାର କାହାର ଥିଲା? ମୁଁ ଯୋଉ ଗପ କହିଥିଲି, ଗପରେ କା ପରିବାର ଛୋଟ ଥିଲା? ବାଘ ଆଉ ସିଂହ ଦି ଜଣ ଯାକର ପରିବାର ଛୋଟ ଥିଲା, ନାଇଁ? ସିଂହର ଗୋଟେ ଛୁଆ, ତାର ବି ଛୋଟ ପରିବାର। ବାଘର ଦିଟା ଛୁଆ, ତାର ବି ପରିବାର ଛୋଟ। କା ପରିବାର ଥିଲା ବଡ? କାର? ବିଲୁଆର। କେତେଟା ଛୁଆ ଥିଲେ? ପୁରାପୁରି ଛଅଟା। ସମାନ ମାଂସକୁ ବିଲୁଆ ଘର ଖୁସିରେ ଖାଇପାରିଲେ କି ନାଇଁ? ବାଘ ଘର ଖୁସିରେ ଖାଇକି ଶାନ୍ତିରେ ଶୋଇଲେ। ସିଂହ ଘର ମଧ୍ୟ ଖାଇକି ଆହୁରି ବଳକା ହେଲା, ଫ୍ରିଜରେ ରଖିଦେଇଥିଲେ କାଲି ଖାଇବା ପାଇଁ। ଜଙ୍ଗଲରେ ସିଂହ ଫ୍ରିଜ ରଖିନି? ହଁ, ତାର ଗୁମ୍ଫାରେ ସେ ସାଇତିକି ରଖିଥିଲା, ନାଇଁ, ଆସନ୍ତା କାଲି ସକାଳେ ଖାଇବା ପାଇଁ। କିନ୍ତୁ ବିଲୁଆ ଘରେ କଣ ହେଲା? ବାଡ଼ିଆ ପିଟା, ମାଡ଼ କୋଳ, ଢିସୁମ ଢାସୁମ, ଫାଇଟିଂ ସବୁ ଚାଲିଥିଲା, ନାଇଁ? ସେତିକି ଭିତରେ ତାଙ୍କର ଗଣ୍ଡଗୋଳର ସମାଧାନ ମାମା କଣ କରିବେ, ତା ପୂର୍ବରୁ ଆଉ କିଛି ଭାଇ ଭଉଣୀ ଆସିକି ଖାଇକି ସବୁ ମାଂସ ସରେଇ ଦେଲେଣି। କିଏ କାହାର ପେଟ ପୁରିଲା, କାହାର ନାହିଁ। କିଛି ନଷ୍ଟ ବି ହେଲା ସେଥିରେ। ଖଣ୍ଡିଆ ଖାବରା ହେଲା ଭାଇ ଭଉଣୀ। କଣ ପାଇଁ? ତାଙ୍କର ପରିବାର ବଡ, ବେଶୀ ଛୁଆ ଥିଲେ ତାଙ୍କର, ନାଇଁ? ହଁ, ଠିକ। ଆମ ମାନଙ୍କର ମଧ୍ୟ ଯଦି ପରିବାରରେ ବେଶୀ ଲୋକ ଥାନ୍ତେ, ତାହେଲେ ଆମର ଅସୁବିଧା ହବ ନା ସୁବିଧା ହବ? ଅସୁବିଧା ହବ ନିଶ୍ଚିତ, ନାଇଁ? ଛୋଟ ପରିବାରରେ ଆମକୁ ସବୁ ସୁବିଧା ମିଳିବ, କିନ୍ତୁ ବଡ ପରିବାରରେ ସବୁ ସମସ୍ୟା ହବ। ଆମେ ଏବେ ଜାଣିବା ଛୋଟ ପରିବାରରେ କଣ ସୁବିଧା ମିଳିବ, ବଡ ପରିବାରରେ କଣ ଅସୁବିଧା ହବ। ଟିକେ ଚିନ୍ତା କରିକି ମତେ କହିଲ। ଚିନ୍ତା କଲ, ପରିବାର ସାନ ହେଲେ କଣ ସୁବିଧା ମିଳିବ, ବଡ ହେଲେ କଣ ଅସୁବିଧା ହବ? ଟିକେ ଚିନ୍ତା କର। କଣ ଚିନ୍ତା କଲ? ଫାଷ୍ଟରେ ତମକୁ ବିଲୁଆର ଗପରୁ ହିଁ ଜାଣିଦେଲ, ନାଇଁ? ବିଲୁଆକୁ ଖାଇବାକୁ ମିଳିଲାନି, ତାମାନେ ପରିବାରରେ ବେଶୀ ଲୋକ ଯଦି ହେବେ, ଖାଇବାକୁ ମିଳିବ କି? ନିଶ୍ଚିତ ଖାଦ୍ୟର ଅଭାବ ହବ। ଛୋଟ ପରିବାରରେ ଭଲ ଖାଇବାକୁ ମିଳିବ, ନାଇଁ? କିନ୍ତୁ ବଡ ପରିବାରରେ ଖାଦ୍ୟର କଣ ହବ? ଅଭାବ ହବ। ଆଉ କଣ ହବ? ମନେ ପକେଇ କୁହ, ଚିନ୍ତା କର ଟିକେ। ମନେ ପଡୁନି? ଚିନ୍ତା କର, କିଛି ବି ମନେ ପଡୁନି? ଓକେ, ମୁଁ ତମକୁ ଗୋଟେ ଫଟୋ ଦେଖେଇବି, ଫଟୋ ଦେଖିକି ତମେ ଜାଣିପାରିବ, ହେଲା ନା? ଦେଖଉଛି, ଦେଖ। ତମକୁ ମୁଁ ଏଇ ଯୋଉ ଫଟୋଟା ଦେଖଉଛି, ଦେଖୁଛ ନା? ଏଇ ଯୋଉ ଚିତ୍ରଟା ଦେଖୁଛ, ଆ ଭିତରେ କିଏ କିଏ ଅଛନ୍ତି? ହଂସ ଭିତରେ ବାପା, ମାମା, ତାଙ୍କର ଦିଟା ପୁଅ ଝିଅ ଅଛନ୍ତି, ନା? ହଂସର ବେକରେ ବେଲୁନ ବନ୍ଧା ହେଇଛି, ଦେଖ। ବାବା ମାମା ସାଙ୍ଗରେ ସବୁ ବୁଲିବାକୁ ଯାଉଛନ୍ତି ଚାରିଆଡେ। ଦି ଜଣ ଭାଇ ଭଉଣୀ ଖେଳୁଛନ୍ତି, ବଢିଆ ବଢିଆ ଖାଦ୍ୟ ଖାଉଛନ୍ତି, ମିଶିକି ପାଠ ପଢୁଛନ୍ତି, ପାର୍କ ବୁଲିବାକୁ ଯାଉଛନ୍ତି, ବାବା ବଜାର ଘାଟ ବି ବୁଲେଇବାକୁ ନଉଛନ୍ତି, ନାଇଁ? ଖୁସିରେ ଅଛନ୍ତି ନା ସମସ୍ତେ? ବାବା, ମାମା, ପୁଅ, ଝିଅ ସମସ୍ତେ ଖୁସିରେ ପୁରା ଦିନ କାଟୁଛନ୍ତି। କିନ୍ତୁ ପିଲାମାନେ, ଆଉ ଗୋଟେ ଫଟୋ ଦେଖଉଛି, ଦେଖ।
ଏଇ ଫଟୋଟା ଦେଖିକି କଣ ଜାଣିପାରୁଛ? ଦେଖିଲ, ଏ ଯୋଉ ସାପ ଭିତରେ କଣ ଅଛି ସବୁ ଚିତ୍ରରେ ଦେଖିପାରୁଛ ନା? ଦେଖିପାରିଲ? ଦେଖ, ଏଇ ଚିତ୍ରରେ କଣ ହେଇଛି? ବାବା ମାମାଙ୍କର ଦୁଇଟା ସନ୍ତାନ ଅଛନ୍ତି କି? ଅନେକ ସନ୍ତାନ ଅଛନ୍ତି। ଆଉ ଅଧେ ପିଲାଙ୍କ ଦେହରେ ଦେଖ ପୋଷାକ ନାହିଁ, ସବୁ ନଙ୍ଗୁ ନଙ୍ଗୁ ହେଇକି ଅଛନ୍ତି। ବାବାଙ୍କର ଅବସ୍ଥା ଦେଖୁଛ ନା, କେତେ ଦୁର୍ବଳ, ଖାଦ୍ୟ ନ ଖାଇକି ପୁରା ପତଳା। ମାମା ବି ମୁଣ୍ଡରେ ହାତ ଦେଇକି ବସିଛନ୍ତି, ରୋଷେଇ କରିବା ପାଇଁ ଘରେ କିଛି ଜିନିଷ ନାହିଁ। ଗୋଟେ ଭାଇ ପାଠ ପଢିଲା ବେଳକୁ ଆଉ ଦିଟା ଭାଇ ବାଡିଆ ପିଟା ହଉଛନ୍ତି। ଆଉ ଦି ଜଣ ସେ ଭିତରେ କଣ କରୁଛନ୍ତି? କାନ୍ଦିକି ଘର ପଟଉଛନ୍ତି। କିଏ ଖାଇବା ଜିନିଷ ନେଇକି ଫିଙ୍ଗି ଦଉଛି, କିଏ ଘରେ ଝାଡା କଲା ବେଳକୁ ଆଉ କିଏ ଏକ କରିଦଉଛି, ଘର ଅପରିଷ୍କାର ହେଇକି ରହୁଛି ନାଇଁ? ମାମାଙ୍କର ମୁଣ୍ଡରୁ ଚିନ୍ତା ପଡିଯାଉଛି, ମୁଁ ଏମାନଙ୍କୁ କଣ ଖାଇବାକୁ ଦେବି? ବାବା ବି କାମ କରି କରି ଥକିକି ଦୁର୍ବଳ ହେଇଗଲେଣି, ଖାଦ୍ୟ ପାଉନାହାନ୍ତି, ଏତେ ପିଲାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି, ରୋଜଗାର ମଧ୍ୟ କରିପାରୁନାହାନ୍ତି। ଯାହା ଆଣୁଛନ୍ତି ରୋଜଗାର କରିକି ସେ ସବୁ କଣ ହଉଛି? ଖର୍ଚ୍ଚ ହେଇଯାଉଛି। ତେଣୁ ପରିବାର ବଡ ହେଲେ କଣ ବିଭିନ୍ନ ପ୍ରକାର ସମସ୍ୟା ହୁଏ ରହିବା ପାଇଁ ବୋଲିକି। ଦେଖ, ଦେଖିପାରୁଛ ନା, ଏମାନଙ୍କର ରହିବା ପାଇଁ ଯଥେଷ୍ଟ ସ୍ଥାନ ଅଛି। ଖଟ ଉପରେ କେତେ ସୁନ୍ଦର ଆରାମରେ ଶୋଇଛନ୍ତି, କାରଣ ଆଙ୍କ ଘରେ ଲୋକ ସଂଖ୍ୟା କମ, ଘର ବଡ। ଆଙ୍କ ଘରେ ଦେଖ, ଖଟ ହିଁ ପକେଇବାକୁ ଜାଗା ନାହିଁ, ଏତେ ଜଣ ପିଲା ଅଛନ୍ତି, ସମସ୍ତେ ତଳେ ଶୋଇଛନ୍ତି। ପୋଷାକର ବି ଅଭାବ। ବଡ ଭଉଣୀ ବା ବଡ ଭାଇଙ୍କର ସାର୍ଟ ସାନ ହେଇଗଲେ ଚିରା ଲେଙ୍କଡ଼ା ସାର୍ଟ ସାନ ଭାଇ ଭଉଣୀକୁ ମିଳିବ। ନୂଆ ଡ୍ରେସ୍ ତାଙ୍କ ପାଇଁ ଆଣିବା କଷ୍ଟକର ହବ ବାବା ମାମାଙ୍କୁ। ଏମାନେ ଦେଖ, ଅଳ୍ପ ସାନ ପରିବାର, ସୁଖରେ ବସିକି ବାବାଙ୍କ ପାଖରେ ପାଠ ପଢିଲା ବେଳକୁ ବଡ ପରିବାରରେ କଣ ହଉଛି ଦେଖ। ଗୋଟେ ଭାଇ ଭଉଣୀ ପାଠ ପଢିଲା ବେଳକୁ ଆଉ ଜଣେ ଶୋଇଛନ୍ତି, ଆଉ ଦି ଜଣ ଗୀତ ଗାଇକି ମାଡ଼ଗୋଳ ହଉଛନ୍ତି। ମାମା ଇଆଡେ ରୋଷେଇ କରିକି ମୁଣ୍ଡରେ ହାତ ଦେଇକି ବସିଛନ୍ତି ନାଇଁ? ଏମାନଙ୍କୁ କଣ ହଉଛି? ସ୍ଥାନର ଅଭାବ ହଉଛି। ଖାଦ୍ୟର ଯେମିତି ଅଭାବ ହେଲା, ସ୍ଥାନର ଅଭାବ ହଉଛି, ପୋଷାକର ଅଭାବ ହଉଛି, ପାଠ ମଧ୍ୟ ଠିକରେ ପଢି ପାରିବେନି। ତାଙ୍କ ଘର ସବୁ ଅପରିଷ୍କାର ରହିବ। ଅପରିଷ୍କାର ରହିବା ଫଳରେ କଣ ହବ ଯେ ଆମେ ଯଦି ସବୁବେଳେ ଆମର ଘର ଦ୍ୱାର ଲୁଗାପଟା, ମାମା ଲୁଗା ସଫା କରିବାକୁ ଟାଇମ ପାଇବେ କି? ଏତେ ପିଲାଙ୍କର ରୋଷେଇ କେତେବେଳେ କରିବେ, ସେମାନଙ୍କ କଥା ବୁଝିବେ କେତେବେଳେ, ବାସନ ମାଜିବେ କେତେବେଳେ, ଲୁଗା ସଫା କରିବେ କେତେବେଳେ? ଯଦି ଲୁଗାପଟା ଘର ଦ୍ୱାର ଅପରିଷ୍କାର ରହିବ, ତାହେଲେ କଣ ହବ? ସମସ୍ତଙ୍କୁ ରୋଗ ହବ ନାଇଁ? କିନ୍ତୁ ଯଦି ପରିବାର ଛୋଟ ଥିବ, ଅଳ୍ପ ଲୋକ ଥିବେ, ସେମାନେ ବଢିଆ ବଢିଆ ରୋଷେଇ କରିକି ଖାଇପାରିବେ, ନୂଆ ନୂଆ ପୋଷାକ ଆଣିକି ପିନ୍ଧିପାରିବେ, ସମସ୍ତଙ୍କର ଯତ୍ନ ବାପା ମା ବଢିଆ ନେଇପାରିବେ, ଭଲ ଶିକ୍ଷା ପାଇପାରିବେ, ସ୍ୱାସ୍ଥ୍ୟ ସେମାନଙ୍କର ଭଲ ରହିବ ନାଇଁ? ଯଦି ପରିବାର ଛୋଟ ହୁଏ, ଭଲ ଖାଦ୍ୟ ମିଳିବା ସହିତ କଣ ହବ? ବସ୍ତ୍ର ବା ଭଲ ପୋଷାକ ପିନ୍ଧିପାରିବେ। ଠିକ ସେମିତି ଶିକ୍ଷା ମଧ୍ୟ ଭଲ ପାଇପାରିବେ, ସେମାନେ ବଢିଆରେ ପାଠ ପଢିପାରିବେ, ଯତ୍ନ ପାଇପାରିବେ ନାଇଁ? ସ୍ୱାସ୍ଥ୍ୟର ଯତ୍ନ ପାଇପାରିବେ, ପାଠ ପଢାରେ ବି ଯତ୍ନ ପାଇପାରିବେ। କିନ୍ତୁ ପରିବାର ବଡ ହେଲେ ଯେମିତି ଖାଦ୍ୟର ଅଭାବ ହବ, ସେମିତି ପୋଷାକର ମଧ୍ୟ ଅଭାବ ହବ ନାଇଁ? ହଁ, ତାପରେ ଆଉ କଣ ହବ ନା ଏମାନେ କଣ ଘର ଦ୍ୱାର ସବୁ ଅପରିଷ୍କାର ପରିବେଶରେ ରହିବେ, ଅପରିଷ୍କାର ପରିବେଶ। ଆଉ କଣ ହବ? ଆଙ୍କର ଅପରିଷ୍କାର ପରିବେଶ ହେବା ଯୋଗୁ ସବୁ ରୋଗିଣା ହେଇଯିବେ। ହଁ, ଆଉ କଣ ହେବେ ନା ଟୋଟାଲି ସେମାନେ ଯତ୍ନ ପାଇବେନି। ବାପା ମା ସେମାନଙ୍କର ଏତେ ପିଲା ହେଲେ ଯତ୍ନ ନେଇପାରିବେ କି? ଯତ୍ନ ବି ନେଇପାରିବେ ନାହିଁ।
ସ୍ନେହ ବଢିବ, ସେମାନଙ୍କ ଭିତରେ ବିଲକୁଲ ଝଗଡ଼ା ହେବ ନାହିଁ, ପରସ୍ପର ସମ୍ପର୍କ କଣ ହବ? ଭଲ ରହିବ। କିନ୍ତୁ ପିଲାମାନେ, ବଡ ପରିବାରରେ ଭାଇ ଭଉଣୀ କଣ କରୁଥିଲେ? ଝଗଡ଼ା। ଇଏ ତାକୁ ବାଡେଇ ଦଉଥିବ, ସିଏ ତାକୁ ବାଡେଇ ଦଉଥିବ, ସିଏ ତାର ଚିରି ଦଉଥିବ, ଇଏ ତାର ନେଇ ଯାଉଥିବ। ନାଇଁ, ଏମାନଙ୍କ ଭିତରେ କଣ ହୁଏ? ଝଗଡ଼ା ହୁଏ। ଆଚ୍ଛା, ଏବେ କହିଲ ମତେ, ବଡ ପରିବାରରେ ଭଲ ସୁବିଧା ମିଳୁଛି ନା ଛୋଟ ପରିବାରରେ ଭଲ ସୁବିଧା ମିଳୁଛି? ଛୋଟରେ ନା? ହଁ। ଏବେ ତମେ ଚିନ୍ତା କର, ବାପା ମାମା, ତମେ କି ଦିଦି ଭାଇ ଅଛି, ବାଇକରେ କେଡ଼େ ସୁନ୍ଦର ବୁଲିବାକୁ ପଳଉଛ। ସନ୍ଧ୍ୟା ହେଲେ, ରବିବାର ହେଲେ ବାବା କହୁଛନ୍ତି କେବେ ପାର୍କକୁ, କେବେ ଗୋପାଳପୁରକୁ, ବାହାରେ ନେଇକି କଣ କଣ ଟିକେ ଖୁଆଇକି ଆଣି ଦଉଛନ୍ତି। ଆଉ କେବେ କେବେ ପଳଉଛ ସେଠି ମହୁରୀ ଟାୱାର ପାଖରେ ଯାଇକି ବଢିଆ ବଢିଆ ସବୁ ଆଇଟମ ମିଳୁଛି। ଏବେ ନୂଆରେ ସେଠି ପାର୍କ ହେଇଛି, ସେଠି ଯାଇକି ସବୁ ଖାଇଦେଇକି ଚାଟ, ଗୁପଚୁପ, କୋଉଦିନ କଣ ସବୁ ରୋଲ ଫୋଲ ଖାଇ ପଳେଇ ଆସୁଛ ନା ନାଇଁ? ଯଦି ତମ ବାପାଙ୍କର 6ଟା କି 8ଟା ପୁଅ ଝିଅ ଥାନ୍ତେ, ବାବା ବାଇକରେ ସମସ୍ତଙ୍କୁ ବସେଇ ପାରିଥାନ୍ତେ? ପାରିଥାନ୍ତେ କି ନାଇଁ? ଜାଗା ହେଇନଥାନ୍ତା ନାଇଁ, ଗଳିକି ପଡି ଯାଇଥାନ୍ତା। ମାମା ବସି ପାରିନଥାନ୍ତେ କି ତମ ଭାଇ ଭଉଣୀ ସମସ୍ତଙ୍କୁ ଜାଗା ପଡିନଥାନ୍ତା। ବାବା ଗୋଟେ କାର ଭଡା କରିବାକୁ ପଡିଥାନ୍ତା, ସେ କାରରେ ମଧ୍ୟ ଏତେ ଜଣଙ୍କୁ ଜାଗା ହେଇନଥାନ୍ତା। ଛୋଟ ପିଲା ଥିଲାବେଳେ ବସି ପଡିବ, ଆଉ ଟିକେ ବଡ ହେଲେ ବସି ପାରିବେ କି ନାଇଁ? ବୁଲି ଯିବାକୁ ବାବା କଣ ଗୋଟେ ବସ୍ କରିବେ କି? ଆଚ୍ଛା, ବସ୍ କରିକି ଯଦି ରାମଲିଙ୍ଗା ଟ୍ୟାଙ୍କ ପାଖକୁ ଆସିବ, ଗୁପଚୁପ ଟିକେ ଖାଇବ, ସେ ବସ୍ ଟା କୋଉଠି ପାର୍କିଂ କରିକି ରଖିଲେ ହବ? ପୋଲିସ ଶୁଣିବ? ବସ୍ ସେଇଠି ରହିପାରିବ ନାଇଁ, ଅସୁବିଧା ନା? ହଁ, ପରିବାର ଯଦି ଛୋଟ ହଉଛି ତାହେଲେ ଆମକୁ ସବୁ ପ୍ରକାର ସୁବିଧା ସୁଖ ମିଳୁଛି। ପରିବାର ବଡ ହେଲେ କଣ ହଉଛି? ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହଉଛି। ହଉଛି ନା? ମନେ ରହିଲା ଯାହା କହିଲି? ବୁଝିଗଲ? କହିଲ ଦେଖିବା, ପରିବାର ଛୋଟ ହେଲେ କି କି ସୁବିଧା ମିଳେ? କିଏ କହିବେ? ସୁନା ପିଲା, କୁହ। ପରିବାର ଛୋଟ ହେଲେ ସମସ୍ତେ ଖୁସିରେ ରହନ୍ତି, ଖାଦ୍ୟ, ବସ୍ତ୍ର, ବାସସ୍ଥାନର ଅଭାବ ହବନି। ଆଉ କଣ ହବ ନା ଶିଶୁମାନେ ଉପଯୁକ୍ତ ଯତ୍ନ ପାଇବେ, ଅବହେଳିତ ହେବେ ନାହିଁ। ଶିଶୁମାନେ ଯତ୍ନ ପାଇବେ, ଭଲରେ ପାଠ ପଢିପାରିବେ, ଶିକ୍ଷା ପାଇପାରିବେ। ଆଉ କଣ ହବ? ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ବି ହବନି, ପରସ୍ପର ସମ୍ପର୍କ ନିବିଡ଼ ବା ଭଲ ରହିବ। ସେମିତି ପରିବାର ବଡ ହେଲେ କଣ ହବ କହିଲ ଦେଖିଆ। ଖାଦ୍ୟର ଅଭାବ, ବାସଗୃହର ଅଭାବ, ଶିଶୁମାନେ ଠିକରେ ପାଠ ପଢିପାରିବେନି, ଯତ୍ନ ପାଇପାରିବେନି, ଅପରିଷ୍କାର ପରିବେଶରେ ରହିବେ, ରୋଗିଣା ହବ, ଭାଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ବି ହେବ। ତ ପରିବାର ଛୋଟ ହେଲେ ଯାହା ସବୁ ସୁବିଧା ମିଳୁଛି, ସେ ସବୁ ଅସୁବିଧା କୋଉଠି ହଉଛି? ପରିବାର ଯଦି ବଡ ହେଇଛି। ଆଚ୍ଛା, କହିଲେ ଦେଖିବା ଏବେ ମତେ ତମେ ଗୋଟେ ଗୋଟେ କହିବ, ମୁଁ ଲେଖିବି, ହେଲା ନା? ଛୋଟ ପରିବାର ହେଲେ କଣ ସବୁ ସୁବିଧା ମିଳେ? ହଁ, ତ ଫାଷ୍ଟରେ ଆମେ ଲେଖିବା ପରିବାର କାହାକୁ କୁହାଯାଏ। କାହାକୁ କୁହାଯାଏ ପରିବାର? କୋଉ ପରିବାର? ଛୋଟ ପରିବାର କାହାକୁ କୁହାଯାଏ ବା ସୁଖୀ ପରିବାର? ବାପା ମା ଓ ସେମାନଙ୍କର ଗୋଟିଏ ବା ଦୁଇଟି ସନ୍ତାନକୁ ନେଇ ଗଠିତ ଛୋଟ ପରିବାରକୁ ସୁଖୀ ପରିବାର କୁହାଯାଏ। ଏକ ପଏଣ୍ଟରେ ଲେଖିବା। ଦୁଇ ପଏଣ୍ଟରେ କଣ ଲେଖିବା ନା ସୁଖୀ ପରିବାରରେ ଭଲ ଖାଦ୍ୟ ଆଉ ଭଲ ପୋଷାକ ମିଳୁଛି। ଭଲ ଖାଦ୍ୟ ଆଉ ଭଲ ପୋଷାକ ମିଳିବ। ଆଉ କଣ ହବ ନା ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବେ, ଯତ୍ନ ପାଇବେ, ଠିକରେ ସ୍ୱାସ୍ଥ୍ୟ ମଧ୍ୟ ତାଙ୍କର ଠିକ ରହିବ, ହଁ ନା ନାଇଁ? ବଡ଼ ପରିବାର ବଗିଡ଼ା ହେବେ। ଛୋଟ ପରିବାରରେ ଶିକ୍ଷା ଓ ସ୍ୱାସ୍ଥ୍ୟର ଯତ୍ନ ପାଇବେ। ଶିକ୍ଷା ଓ ସ୍ୱାସ୍ଥ୍ୟର ଯତ୍ନ ପାଇବେ। ପରସ୍ପର ସମ୍ପର୍କ ବଢିଆ ହବ। ଭାଇ ଭଉଣୀ ଭିତରେ ଝଗଡ଼ା ହେବ ନାହିଁ। ଜାଣିଲ, ପରିବାରରେ ବଡ ହେଲେ କଣ ଅସୁବିଧା, ଛୋଟ ହେଲେ କଣ ସୁବିଧା, ଜାଣିପାରିଲ ତ? ଠିକ ଅଛି, ତାହେଲେ ଆଜିର କ୍ଲାସ ଏଇଠି ରଖିବା। ପୁଣି ଆସନ୍ତା କ୍ଲାସରେ ଆଉ କିଛି ଆଲୋଚନା କରିବା। ରହିବା ସମସ୍ତେ? ଓକେ, ନମସ୍ତେ।